ଦେଖିଲେ ଯେ ବିଜୁ ଜନତା ଦଳର ସାଂସଦ ଯିଏ ସବୁବେଳେ ତଥ୍ୟ ଭିତରକୁ ନ ଯାଇକି ତର୍କକୁ ପଳେଇ ଆସନ୍ତି, ସେ ପୁଣି ଆଜି ସକାଳେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ବିପଦ ସମୟରେ ଛିଡ଼ା ହେଇଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ଯେତେବେଳେ କରୋନା ଆସିଥିଲା, ମାଗଣା ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି, ମାଗଣା ଗ୍ୟାସଠୁ ଆରମ୍ଭ କରି, ଜନଧନ ଆକାଉଣ୍ଟକୁ ଟଙ୍କା ପଠେଇବାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଏଭଳି କୌଣସି ବର୍ଗର ଲୋକ ବାକି ରହିନଥିଲେ ଯେଉଁମାନଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ସହାୟତା ପଠେଇ ନଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଥିଲା ଏଇଆ ଯେ ମୋଦି ପଠଉଥିବା ଜିନିଷକୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କହୁଥିଲା ଯେ ୟାକୁ ଆମେ ଦଉଛୁ। ବରଂ ଯେଉଁ ଡାଲି ସେ ପଠଉଥିଲେ, ସେ ଡାଲି ବଦଳରେ ଏମାନେ ତଳେ ଖେସାରି ଦଉଥିଲେ, ଚଣା ଦଉଥିଲେ, ଅସଲ ଡାଲିକୁ ମଧ୍ୟ ଏମାନେ ଖାଇଯାଉଥିଲେ। ଯୋଉଟା ଡିବିଟି ମାଧ୍ୟମରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚୁଥିଲା। ବାକି ଯୋଉ ପଇସା ଓଡ଼ିଶା ସରକାର ମାଧ୍ୟମରେ ଦେବା ପାଇଁ ଦିଆଯାଇଥିଲା, ତାକୁ ମଧ୍ୟ ଏମାନେ ହଡ଼ପ କରିଥିଲେ, ଯାହାର ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଛୁ। ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି। ଏଥିରେ ଲେଖା ହେଇଛି, ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯୋଉ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ, ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ। ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଦିଅନ୍ତୁ, ଏଇ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଖବରକାଗଜରେ ବାହାର କରୁଛନ୍ତି, ଆକୁ ଦିଅନ୍ତୁ ଯଦି ଦେଇପାରିବେ, ତାଙ୍କର ଯଦି ସତ୍ସାହସ ଅଛି। ବନ୍ଧୁଗଣ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର। ନରେନ୍ଦ୍ର ମୋଦି ସବୁବେଳେ ଗରିବ ସାଥିରେ ଠିଆ ହେଇଛନ୍ତି। ଆଜି କରୋନା ସମାପ୍ତ ହେଇଛି। ଆଜି ରାଜନୈତିକ ଅସ୍ତିତ୍ୱର ପ୍ରଶ୍ନ ବିଜୁ ଜନତା ଦଳର ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଚାଉଳ ବିନା ପଇସାରେ ଦେବି, ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ କରିକିରି ଚାଲିଥିଲେ ଚାଉଳ ଆମେ ଦଉଛୁ, ଆମେ ଦଉଛୁ। ଚାଉଳର ଯୋଉ ପ୍ରକୃତ ସତ୍ୟ, ସେ ସତ୍ୟ ହେଉଛି ଯେ ଚାଉଳର ଦାମ ହେଉଛି ବର୍ତ୍ତମାନ 37 ଟଙ୍କା 28 ପଇସା। 37 ଟଙ୍କା 28 ପଇସାରୁ ରାଜ୍ୟ ସରକାର ଦଉଥିଲେ 2 ଟଙ୍କା, 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ପୁରା ପଇସା କେନ୍ଦ୍ର ସରକାର ଦେବେ। ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି। ଯୋଉ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ପାଇବେ। ଇଏ ଓଡ଼ିଶା ବିଜୁ ଜନତା ଦଳ ସରକାରର ଆଠଣା ପଇସା ନାହିଁ। ବରଂ ସେଇ ଯୋଉ 37 ଟଙ୍କା 28 ପଇସାର ଚାଉଳ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା ନ କରିକିରି ବର୍ତ୍ତମାନ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି। ଆପଣମାନଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ବିଧାନସଭାର ପ୍ରଶ୍ନର ଉତ୍ତର। ବିଧାନସଭାରେ 6/7/2022ର ପ୍ରଶ୍ନ ଉତ୍ତର। ଏ ଉତ୍ତରରେ ମନ୍ତ୍ରୀ କହୁଛନ୍ତି, ଓଡ଼ିଶାରେ 8,88,000 ଲୋକଙ୍କୁ ଆମେ ଦଉଛୁ, ମାନେ ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ। ଆପଣ କେତେ ଥର ମିଛ କହନ୍ତି? ଆପଣ ପ୍ରଥମେ ଥରେ ମିଛ କହିଲେ ହାଇକୋର୍ଟରେ। ଆପଣ କହିଲେ ଯେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ, ପ୍ରଥମେ ଆପଣ କହିଲେ। ତାପରେ ପୁଣି ଯେତେବେଳେ ପ୍ରଶ୍ନ ଉଠିଲା, ତାପରେ କହିଲେ ଆମେ 12 ଲକ୍ଷ ଲୋକଙ୍କୁ ଦଉଛୁ। ଏବେ ବାସ୍ତବ ସତ୍ୟ ହେଉଛି 8,88,000। ତା ଦେହରେ ସତରେ କେତେ ପାଉଛନ୍ତି ଆମେ ଜାଣିନୁ, ସେ ତ ଲେଖିକିରି ଦେଇଛନ୍ତି। ଇଏ ଲେଖା କେତେ ଦୂର ସତ ହେଇଥାଏ ଆପଣମାନେ ଜାଣିଛନ୍ତି। ଯଦି ତଳକୁ ଯିବା, ଜଣା ପଡ଼ିବ ଯେ ଆଙ୍କର ସତ୍ୟ କେତେ। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳ।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏତେ ଦରଜ ଅଛି ସସ୍ମିତ ବାବୁ ତୁମ ପାଖରେ? ସତରେ ଦରଦ ଅଛି? ଯଦି ସତରେ ଦରଦ ଅଛି ଓଡ଼ିଶାବାସୀଙ୍କ ପାଇଁ, ମନେ ପକେଇ ଦେବାକୁ ତମକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ତୁମର ସୋହେଲାରେ କହିଥିଲେ 100 ଟଙ୍କା ବୋନସ ଦିଏ ଦେବେ ବୋଲି, ଦେଇକିରି ଟିକେ ଦେଖାଅ ନା, ଆମେ ଟିକେ ଜାଣିବୁ ତୁମ ପାଖରେ କେତେ ସମ୍ବେଦନଶୀଳତା ଅଛି। ସସ୍ମିତ ବାବୁ, କହିବା ପୂର୍ବରୁ ତିନିଥର ଭାବିବା ଉଚିତ। ଓଡ଼ିଶା ସରକାର ଚାଲିଛି, ଏଥିରେ କେନ୍ଦ୍ର ସରକାରର ସବୁ ଯୋଜନାକୁ ଆପଣ କପି ପେଷ୍ଟ କରିକିରି ଚଲାଉଛନ୍ତି। ସତ୍ସାହସ ନାହିଁ। ମୁଁ ଆହ୍ୱାନ କରୁଛି, ଯୋଜନା ନେଇକି ଆସନ୍ତୁ, ଖୋଲା ବିତର୍କରେ ବସିବା। କେତେ ପଇସା କେନ୍ଦ୍ର ସରକାର ଦଉଛନ୍ତି, କେତେ ପଇସା ଆପଣ ଦଉଛନ୍ତି। ଆପଣଙ୍କ ପରା ମନେ ପକେଇବାକୁ ଚାହୁଁଛି, ଆପଣ କୁଆଡ଼େ ଚାଷୀଙ୍କ ପାଇଁ ଭାରି କଷ୍ଟ ଆପଣଙ୍କ ମନରେ ହଉଛି। କ'ଣ କହିଥିଲେ ଆପଣ? କାଳିଆ ଯୋଜନାରେ କେତେ ପଇସା ଦେବେ କହିଥିଲେ? କହିଥିଲେ ନା 10,000 ଟଙ୍କା ଦବୁ। ଦଉଛ କେତେ ସସ୍ମିତ ବାବୁ? ପଚାର ଟିକେ ତୁମ ବଡ ବାବୁ ମାନଙ୍କୁ, ଯୋଉମାନେ ଖାତା ଲେଖିକିରି ତମକୁ ଦେଇଛନ୍ତି, ତାଙ୍କୁ ପଚାର କେତେ ପଇସା ତମେ କାଳିଆ ଯୋଜନାରେ ଦବ ବୋଲି କହିଥିଲ, ଦଉଛ କେତେ? ମୋଟେ 4000। କୁଆଡେ ଗଲା 6000 ଟଙ୍କା? କହୁଛ କଣ ନା ଆମର ଦରଦ ଅଛି। ବିଲକୁଲ କୌଣସି ଦରଦ ନାହିଁ। ତୁମ ସରକାର କେବଳ ଭୋଟ ନବା ସରକାର। ବର୍ତ୍ତମାନ ଗୋଟେ ରାଜନୈତିକ ସଙ୍କଟ ହେଇଗଲା, ଅସ୍ତିତ୍ୱର ସଙ୍କଟ ହେଇଗଲା। କହି ବୁଲୁଥିଲ ଚାଉଳ ଆମେ ଦଉଛୁ, ଧରା ପଡିଗଲା ତୁମର ସତ। ଚାଉଳ ତମେ ଦଉନ, ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦଉଛନ୍ତି, ତୁମର ଟଙ୍କାଟେ ନାହିଁ। ଏଠି କେନ୍ଦ୍ର ସରକାର 800 କୋଟି ଟଙ୍କା ଖର୍ଚ୍ଚ କଲା ବେଳେ ତୁମେ ମୋଟେ ଖର୍ଚ୍ଚ 8400 କୋଟି ଟଙ୍କା ଖର୍ଚ୍ଚ କଲା ବେଳେ ବର୍ଷକୁ ତୁମେ ଖର୍ଚ୍ଚ କରିବ 885 କୋଟି କେବଳ ତୁମରି ଲୋକମାନଙ୍କ ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୋଦି ସବୁବେଳେ ଅଛନ୍ତି, କାଲି ଥିଲେ, ଆଜି ଅଛନ୍ତି। କୌଣସି କଥା ତୁମେ ଦେଇନ, ପିପି କିଟ୍ ତମେ ଦେଇନଥିଲ, ଭ୍ୟାକ୍ସିନେସନର ପଇସାଟିଏ ତମେ ଦେଇନଥିଲ। ନାଟକ କଲ କ'ଣ ନା ଆମେ ପଇସା ଦେଇକିରି ଭ୍ୟାକ୍ସିନ ଦବୁ। ତାପରେ କ'ଣ ହେଲା ତୁମର ବ୍ୟବସ୍ଥା? ଭ୍ୟାକ୍ସିନେସନ ଆମକୁ ମିଳିଲା ନାହିଁ, କେନ୍ଦ୍ର ସରକାର ପୁରା ପୁଣି ଦେଲେ। ଏଠି ସବୁ କଥା। ତେଣୁ କେତେ ଆଉ ନାଟକ କରିବ? କ'ଣ କରୋନା ସମୟରେ ସାହାଯ୍ୟ କରିଛ? ପିଏସ୍ୟୁ ମାନେ ପଇସା ଦେଲେ, ରୋଗୀମାନଙ୍କୁ ପେମେଣ୍ଟ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। ଟେଷ୍ଟ ମାଗଣାରେ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। କୋଉ କଥାରେ ତୁମେ ଦେଇଛ କରୋନା ସମୟରେ? ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଯୋଉ ନରେନ୍ଦ୍ର ମୋଦି ଗରିବ ସାଙ୍ଗରେ ଛିଡା ହେଇଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ ସସ୍ମିତ ବାବୁ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ନରେନ୍ଦ୍ର ମୋଦି ମାଗିବା ଆପଣଙ୍କୁ ଦରକାର ନାହିଁ, ଓଡ଼ିଶା ପାଖରେ ପହଞ୍ଚେଇଛନ୍ତି। ବାତ୍ୟା ପୂର୍ବରୁ ପଇସା ପହଞ୍ଚୁଛି, ଯୋଜନା ପୂର୍ବରୁ ପଇସା ପହଞ୍ଚୁଛି। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି। ଭଗବାନ ନ କରନ୍ତୁ ଆମକୁ କରୋନା ନ ଆସୁ, କୋଭିଡ ନ ଆସୁ। ଯଦି କେତେବେଳେ ସେଭଳି ବିପତ୍ତି ଆସିକିରି ପହଞ୍ଚେ, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଜାଣିଛୁ ତୁମ ପାରିବା ପଣିବା। ବିଜୁ ଜନତା ଦଳ ସରକାର, ନରେନ୍ଦ୍ର ମୋଦି ସବୁ କଥା ପହଞ୍ଚେଇଛନ୍ତି, ପହଞ୍ଚେଇବେ। ଖାଲି ଚାଉଳ କ'ଣ, ଚାଉଳ ଡାଲିଠୁ ଆରମ୍ଭ କରି ସବୁ କଥା ପହଞ୍ଚେଇବେ, ଲୋକମାନଙ୍କୁ ଆଣିକିରି ଏଠି ପହଞ୍ଚେଇବେ, ସବୁ କଥା କରିବେ। ଇଏ ନରେନ୍ଦ୍ର ମୋଦି ସମ୍ବେଦନଶୀଳତା ଅଛି। ତୁମ ଭଳି ରାଧୁଆ ମିଛୁଆ ସରକାର ନୁହଁ। ଟଙ୍କା 100ଟା ବୋନସ ଦେଇପାରିଲ ନାହିଁ, କହୁଛ କ'ଣ ନା ଆମେ ଗରିବ ପାଇଁ ସମ୍ବେଦନଶୀଳ। କାଳିଆ ଯୋଜନାରେ 10,000 4000 ଦଉଛ, କହୁଛ କ'ଣ ନା ଆମେ ସମ୍ବେଦନଶୀଳ। ତେଣୁ ବାହାପିଆମି ବନ୍ଦ କର, ସତ୍ୟକୁ ଆସ, ଥରେ ସତ୍ୟକୁ ଆସ। ଓଡ଼ିଶାବାସୀଙ୍କ ସେବା ଯୋଉ ନରେନ୍ଦ୍ର ମୋଦି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ଏତେ ଦିନ ପରେ ସତ କହିଲ ଯେ ମୋଦି ଦଉଥିଲେ, ବନ୍ଦ କରିଦେଲେ, ଯାହା ହଉ କହି ତ ଦେଲ ସତ ପଦେ। ତେଣୁ ବାହାପିଆମି ବନ୍ଦ କରିକିରି ପ୍ରକୃତରେ ଓଡ଼ିଶା ବିକାଶ ମୋଦି ସରକାରଙ୍କ କାରଣରୁ ହଉଛି। ସେଥିରେ ଆପଣମାନେ ଯଦି ଚାହୁଁଛନ୍ତି କିଛି କରିବା ପାଇଁ କରନ୍ତୁ, କିନ୍ତୁ ଏଭଳି କୁମ୍ଭୀର କାନ୍ଦଣା, ମିଛ ନାଟକ ବନ୍ଦ କରନ୍ତୁ। ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହଉଛି, ସେ କହିଛନ୍ତି ଯେ ଅଧା କାଟିଦେଲେ, 5 10 କିଲୋ ଦିଆହଉଥିଲା, ଏବେ 5 କିଲୋ।
ଆଉ କିଏ?
ଆଉ କିଛି ପ୍ରଶ୍ନ ଅଛି କାହାର ଯଦି ଏଇ ପ୍ରସଙ୍ଗ ବିଷୟରେ?
କହିବେ?
ଅଲରେଡି ସେ କଥା ତ ରଖାଗଲା ଆପଣ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ସିଏ ଦାବି କରୁଛନ୍ତି ଏବଂ ସିଏ ଯୋଉଟା କହିଛନ୍ତି ଏଇଟାକୁ ସେ କରନ୍ତୁ। ଆମେ ତାଙ୍କୁ ଦାବି କରୁଛୁ। ଆମେ କହିଛୁ ଆପଣଙ୍କୁ ଗୋଟିଏ କଥା, ଆପଣଙ୍କୁ ପୁଣି ଆଉଥରେ ରିପିଟ୍ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ବିପତ୍ତି ପଡ଼ିବ ଠିଆ ହେଇଛନ୍ତି, ଠିଆ ହେବେ। ଯୋଉ ସମୟରେ କରୋନା ଆସିକିରି ପହଞ୍ଚିବ, ପୁଣି ଛିଡ଼ା ହେବେ, ପୁଣି ପହଞ୍ଚେଇବେ। ବର୍ତ୍ତମାନ କରୋନାର ସମୟ ନାହିଁ। ଏବେ ଏମାନେ ଔଷଧ ବିକାଳରେ ତାଟିଆ ଏଇଥିପାଇଁ କାମୁଡ଼ିଲେ ଯେ ଯେହେତୁ ପୁରା ପଇସାଟା ନରେନ୍ଦ୍ର ମୋଦି ଦେଇଦେଲେ, ଆଉ ସେ ତାଙ୍କ ବାବୁଙ୍କ ନାଁ ନେଇପାରିବେନି, ସେଥିପାଇଁ କାନ୍ଦିବା ଆରମ୍ଭ କରିଛନ୍ତି। ଯଦି ସମ୍ବେଦନଶୀଳତା ଅଛି, ତାହେଲେ ଯଦି ବନ୍ଦ ହେଇଯାଇଛି ନା, ତମେ ଦେଇଦିଅ, ତୁମେ ଦେଇଦିଅ, ଆମେ ଏଇଠୁ ଉଠିକି ଯିବୁ ତମ ପାଖକୁ ଫୁଲମାଳ ନେଇକି। ଦିଅ।
3 କୋଟି 25 ଲକ୍ଷ ଲୋକଙ୍କୁ ତୁମେ 5 କିଲୋ ଲେଖା ମାଗଣାରେ ଚାଉଳ ଦିଅ, ଆମେ ଯିବୁ, ତମକୁ ଧନ୍ୟବାଦ ଦେବୁ, ତମକୁ ଫୁଲମାଳ ପିନ୍ଧେଇବୁ। ଏ ମିଛ ନାଟକ ବନ୍ଦ କରନ୍ତୁ।
ଆଉ ଗୋଟେ କଥା ରହିଲା କି କୋଭିଡ ସମୟରେ ଗରିବ କଲ୍ୟାଣ ଯୋଜନାରେ 5 କେଜି ଲେଖା ଦିଆଯାଉଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ତାକୁ କାହିଁକି ବନ୍ଦ କଲେ ବୋଲି ବିଜେଡି ପ୍ରଶ୍ନ କରିଛି।
କହିଲେ ସେ ପ୍ରସଙ୍ଗ ଉପସ୍ଥାପିତ ହେଇଗଲା।
ହେଲା, ମୁଁ ସେ
ପ୍ରସଙ୍ଗ ଆମ ଦଳ ତରଫରୁ ମାନ୍ୟବର ଗୋଲକ ଭାଇ ଆପଣଙ୍କ ପାଖରେ ଅଲରେଡି ରଖିଛନ୍ତି। ଆ ବାଦ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ପଚାରିବେ ଏଇ ପ୍ରସଙ୍ଗ ବିଷୟରେ।